2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ଆମର ଇଂଲିଶର ଟପ୍ 50ଟି MCQ ପ୍ରଶ୍ନର ଉତ୍ତରକୁ। ତ ନିହାତି ଭାବରେ ଯେଉଁଠି ଯାହା ପ୍ରଶ୍ନ ଆସିଲା, ଆମକୁ ସେ ପ୍ରଶ୍ନର ଉତ୍ତର ଆସୁଛି କି ନାହିଁ ଆମେ ଦେଖିବା। ଓକେ, କାହିଁକି ନା ଆମ ଟାର୍ଗେଟ୍ ହେଉଛି 50ରୁ 50 ଆମେ ବୋର୍ଡ଼ ପରୀକ୍ଷାରେ କେମିତି ରଖିବା। ଓକେ, ତାହେଲେ ଯିବା 50ରୁ 50 ଟାର୍ଗେଟ୍ ନେଇକି ଆରମ୍ଭ କରିବା ଆମର କ୍ୱେଶ୍ଚନ୍ ନମ୍ବର 1କୁ। ତେବେ 1 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ମନେ ପକାଇଦେବି ଯେ ପ୍ରତିବର୍ଷ ଆମର ବୋର୍ଡ଼ ପରୀକ୍ଷା ପାଇଁ ମୁଁ ଏଇଭଳିଆ ପିଲାମାନଙ୍କୁ ରେଡ଼ି କରେ, ଯେଉଁଥିରେ କି ପିଲା ଅଧିକ ସଫଳତା ବି ପାଆନ୍ତି। ମୋ ତରଫରୁ ମୁଁ କିଛି ଏମିତି ସେଟ୍ କ୍ୱେଶ୍ଚନ୍ ଦିଏ। ତା ଛଡ଼ା ଆମର ଯେଉଁ ଖବରକାଗଜରେ ବାହାରେ ସମାଜ ଆଉ ସମ୍ବାଦ, ସେଥିରେ ଯେଉଁ ବାହାରେ ସେଇଥିରୁ ବି ଆଣିକି ସେଇଠୁ ପିଲାଙ୍କୁ ଦିଏ, କାହିଁକିନା ସେଠି ଆମର ବହୁତ ଏକ୍ସପିରିଏନ୍ସ ଟିଚର ସେ କ୍ୱେଶ୍ଚନ୍ ତିଆରି କରିଥାନ୍ତି। ତ ଏଇ ବର୍ଷ ମଧ୍ୟ ଆମର ପ୍ରଥମରେ ସମ୍ବାଦର ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ମୁଁ ଜଣେଇଦେବି, ଆମର ଆସନ୍ତା ସୋମବାରରୁ, ଆଜି ଶନିବାର ହେଇଗଲା, ଆସନ୍ତା ସୋମବାରରୁ ଆମର ସମ୍ବାଦରେ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। ମୁଁ ମଧ୍ୟ ଆପଣଙ୍କ ସହିତ ସେ କ୍ୱେଶ୍ଚନ୍ ଗୁଡ଼ାକ ସେୟାର କରିବି, ତା ସହିତ ତାର ଆନ୍ସର୍ ବି ସେୟାର କରିଦେବି। ତ ମୋଟ ଉପରେ ଆମର ଯେଉଁ ଟାର୍ଗେଟ୍ ରହିଛି 50ରୁ 50, ଅବଜେକ୍ଟିଭ୍ ହଉ କି ସବଜେକ୍ଟିଭ୍ ହଉ, ଆମେ ସେ ଟାର୍ଗେଟ୍ ନେଇକି ସମସ୍ତେ ପରିଶ୍ରମ କରିବା, ଆମ ଟାର୍ଗେଟକୁ ଆମେ ହାସିଲ କରିବା। ଓକେ, ତ ଯିବା ଏବେ ଆମର 1 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ଆମର ପଚରାଯାଉଛି, dash destroyed Lencho's cornfield. Cornfield ମାନେ ଶସ୍ୟ କ୍ଷେତ୍ର। ଲେଞ୍ଚୋର ଶସ୍ୟ କ୍ଷେତ୍ରକୁ କ'ଣ ନଷ୍ଟ କରିଦେଇଥିଲା? ଉତ୍ତର ଆମର ଆସିଯିବ କ'ଣ ନା option D, hail storm. Hail storm ମାନେ ଯେଉଁ କୁଆପଥର ଝଡ଼ ବର୍ଷା ହେଇଥିଲା, ସେଇଟା ଲେଞ୍ଚୋର କର୍ନଫିଲ୍ଡ ବା ଶସ୍ୟ କ୍ଷେତ୍ରକୁ ନଷ୍ଟ କରିଦେଇଥିଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। Lencho wrote dash on the envelope. ଆମର ଆନ୍ସର କ'ଣ ଆସିବ? ଲେଞ୍ଚୋ ଏନଭଲପରେ କାହା ପାଖକୁ ଲେଖିଥିଲା ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ବି, ଟୁ ଗଡ୍। ଈଶ୍ୱରଙ୍କ ପାଖକୁ ଲେଞ୍ଚୋ ତାର ଏନଭଲପ ଭିତରେ ଚିଠି ଲେଖିଥିଲା। ତାପରେ ଆମର ତୃତୀୟ ପ୍ରଶ୍ନ, the postmaster stuck to his dash. ଏଇଟା ଡାଇରେକ୍ଟ ଆସିବ ଆମର ଷ୍ଟକ୍ ଟୁ his resolution. ଏଇଟା ଆମର ବହିର ପୁରା ସମ୍ପୂର୍ଣ୍ଣ ଲାଇନଟା, ବହିରେ ପୁରା ଲାଇନଟା the postmaster stuck to his ତାପରେ ରିଜଲ୍ୟୁସନ୍ ବୋଲି ଲେଖା ହେଇଛି। ଓକେ, ତାପରେ ଆମର 4 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, Gandhi's conviction of lying made him cry in deep dash ବୋଲି ପଚରାଯାଉଛି। ତ ଗାନ୍ଧୀକୁ ଯେଉଁ ମିଛୁଆ ବୋଲିକି କହୁଥିଲେ, ତା ପାଇଁ ସେ ବହୁତ ଜୋରେ କାନ୍ଦିଥିଲେ। ତ କାହିଁକି କାନ୍ଦିଥିଲେ? ଆନ୍ସର ହେଲା ଇନ୍ ଡିପ୍ ଆଙ୍ଗୁଇସ୍। ଓକେ, ଆଙ୍ଗୁଇସ୍କୁ ନେଇକି ସେ କାନ୍ଦି ପକେଇଥିଲେ। ତାପରେ ଆମର 5 ନମ୍ବର ପ୍ରଶ୍ନ, 5 ନମ୍ବରରେ ପଚରାଯାଉଛି, Gandhi could not regard the affection of his dash. Gandhi, affection ମାନେ ସ୍ନେହ, ଗାନ୍ଧୀ କାହାର ସ୍ନେହକୁ ଭୁଲି ପାରୁନଥିଲେ ବୋଲି କ୍ୱେଶ୍ଚନରେ ପଚରାଯାଉଛି। ଉତ୍ତରଟା ଆସିଯିବ ଆମର ଅପସନ୍ ବି, ତାଙ୍କର ସାଂସ୍କ୍ରିଟ ଟିଚରଙ୍କର ଆଫେକ୍ସନକୁ ଗାନ୍ଧୀ ଭୁଲି ପାରୁନଥିଲେ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 6। ଏଠି ପଚରାଯାଉଛି, in the sixth standard Gandhi got scholarship for dash. Gandhi ତାଙ୍କର ସିକ୍ସଥ ଷ୍ଟାଣ୍ଡାର୍ଡ ମାନେ ଷଷ୍ଠ ଶ୍ରେଣୀରେ ସେ କେତେ ଟଙ୍କା ସ୍କଲାରସିପ୍ ପାଇଥିଲେ? ଆନ୍ସର ଆସିଯିବ ଅପସନ୍ ସି, 10 ରୁପିସ୍। 10 ଟଙ୍କା ସେ ପାଇଥିଲେ ସ୍କଲାରସିପ୍ ତାଙ୍କର ଷଷ୍ଠ ଶ୍ରେଣୀରେ। ତାପରେ ଆମର 7 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି, Gandhi received corporal punishment in dash standard. ଗାନ୍ଧୀକୁ ଶାସ୍ତି ଦିଆଯାଇଥିଲା, କେଉଁ କ୍ଲାସରୁ ହିଁ ଗାନ୍ଧୀ ଶାସ୍ତି ଭୋଗିଥିଲେ? ଆନ୍ସର ଆସିଯିବ ଫାର୍ଷ୍ଟ ଅର୍ ସେକେଣ୍ଡ, ମାନେ ପ୍ରଥମ କିମ୍ବା ଦ୍ୱିତୀୟ କ୍ଲାସ ପଢ଼ିଲାଠୁ ହିଁ ଗାନ୍ଧୀକୁ ଶାସ୍ତି ଦିଆଯାଇଥିଲା ବା ଗାନ୍ଧୀଙ୍କୁ ଶାସ୍ତି ଭୋଗିବାକୁ ପଡ଼ିଥିଲା ତାଙ୍କର କିଛି ଭୁଲ ପାଇଁ। ତାପରେ ଆମର 8 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, dash has happily taken up the role of being a little brother to the Amazing Seven Sisters. ଆମର ଯେଉଁ ରହିଛନ୍ତି ଏମେଜିଂ ସେଭେନ୍ ସିଷ୍ଟର୍ସ, ତାଙ୍କର ଗୋଟେ ଲିଟିଲ୍ ବ୍ରଦର ବା ଛୋଟ ଭାଇ ହିସାବରେ କିଏ ଖୁସିର ସହିତ ତାର ରୋଲ୍ ମାନେ ତାର ଯେଉଁ ରହିଥିଲା, ମାନେ ଆମେ ତାକୁ ରୋଲ୍କୁ କ'ଣ କହିବା, ଯାହା କର୍ତ୍ତବ୍ୟ କିଏ କରେ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ବି, ସିକିମ୍। ସିକିମ୍ ଗୋଟେ ଛୋଟ ଭାଇ ହିସାବରେ ଆମର ଯେଉଁ ଏମେଜିଂ ସେଭେନ୍ ସିଷ୍ଟର ଅଛନ୍ତି ତାଙ୍କର ସେଠି ସେ ରୋଲ୍ ବା ତାର କର୍ତ୍ତବ୍ୟ ପାଳନ କରୁଛି। ଓକେ, ତାପରେ ଆମର 9 ନମ୍ବର କ୍ୱେଶ୍ଚିନ୍ ଏଠି ପଚରାଯାଉଛି, Magh Bihu is observed in dash. Magh Bihu ଆମର କେଉଁ କେଉଁ ମାସରେ ପାଳନ କରାଯାଏ ବୋଲି ଦିଆଯାଇଛି। ଆନ୍ସର ଆସିଯିବ ଆମର ଅପସନ୍ ଡି, ମିଡ୍ ଜାନୁଆରୀରେ ମାଘ ବିହୁ ପାଳନ କରାଯାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଏଠି ପଚରାଯାଉଛି, the most colourful and charming festival of Nagaland is. ମାନେ ପଚରାଯାଉଛି ନାଗାଲାଣ୍ଡର ସବୁଠାରୁ କଲରଫୁଲ୍ ଆଣ୍ଡ ଚାର୍ମିଂ ମାନେ ବହୁତ ସୁନ୍ଦର ଆଉ କଲର ଥିବା ଫେଷ୍ଟିଭାଲ ବା ପର୍ବର ନାଁ କ'ଣ ବୋଲିକି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର ଅପସନ୍ ସି, ହର୍ନବିଲ୍। ଓକେ, ତାପରେ ଯିବା ଦେଖିବା ଆମର 11 ନମ୍ବର କ୍ୱେଶ୍ଚନକୁ।
ଏଠି ପଚରାଯାଉଛି, God has given dash to the little flowers. Little ଫୁଲମାନଙ୍କୁ ବା ଛୋଟ ଫୁଲମାନଙ୍କୁ ଈଶ୍ୱର କ'ଣ ଦେଇଛନ୍ତି ବୋଲି ପଚରାଯାଉଛି। ତ ଈଶ୍ୱର ଆମର କ'ଣ ଦେଇଛନ୍ତି? ତାଙ୍କୁ ଗ୍ଲୋଇଂ କଲର୍ ଦେଇଛନ୍ତି, ମାନେ ସୁନ୍ଦର ସୁନ୍ଦର କଲର୍ ଦେଇଛନ୍ତି ଫୁଲମାନଙ୍କୁ। ଓକେ, ତାପରେ ଦେଖିବା 12 ନମ୍ବର। ତେବେ 12 ନମ୍ବର କ୍ୱେଶ୍ଚନର ଆନ୍ସର ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେତେବେଳେ ଯାହା ବି ମୁଁ ସେଟ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେବି, ସବଜେକ୍ଟିଭ ହଉ କି ଅବଜେକ୍ଟିଭ ହଉ, ଆପଣ ଭାବିବେ ଯେ ଏଇଟା ଯଦି ଆମର ପରୀକ୍ଷାରେ ଆସିଲା ଆମେ କେତେ କରିପାରିବୁ। ଏଇ ଆଶା ନେଇକି ବା ଏଇଟା ମନରେ ରଖିକି ପ୍ରଶ୍ନ ପଚାରିକି ଆପଣ ପୁରା ମନ ଦେଇକି ସେ ଭିଡ଼ିଓକୁ ଦେଖିବେ। ତାପରେ ଦେଖିବେ ଆପଣଙ୍କୁ ସବୁକିଛି କ୍ୱେଶ୍ଚନର ଆନ୍ସର ଆସିବ ଆଉ ଆପଣ ଯାଇକି ପରୀକ୍ଷାରେ ଟପ୍ କରିପାରିବେ। ଓକେ, ତ ଦେଖିବା ଏବେ ଆମର 12 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, God has created meadow for us to dash. Meadow ଈଶ୍ୱର ଆମର ତିଆରି କରିଛନ୍ତି। ମିଡୋ ମାନେ କ'ଣ? ଯେଉଁଟାକି ଆମର ଘାସ ଭଳିଆ, ଘାସଯୁକ୍ତ ଛୋଟ ଛୋଟ ଘାସ ଗାଲିଚା ଭଳିଆ, ମାନେ ପ୍ଲେ ଗ୍ରାଉଣ୍ଡ ବୋଲି କହିପାରିବା। ତ ସେଇଟା ଈଶ୍ୱର କାହିଁକି ସୃଷ୍ଟି କରିଛନ୍ତି, କ'ଣ ପାଇଁ କରିଛନ୍ତି? ଆନ୍ସର ଆସିଯିବ ଆମର option C, for us to play. ଆମେ ସେଠି ଖେଳିବା ପାଇଁ ଈଶ୍ୱର ମିଡୋ ସୃଷ୍ଟି କରିଛନ୍ତି। ତାପରେ 13 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, in all thing bright and beautiful we find ripe fruit in the dash. All thing bright and beautiful କବିତାରେ ଆମେ ରାଇପ୍ ଫ୍ରୁଟ୍ ମାନେ ପାଚିଲା ଫଳ ଆମେ କେଉଁ ଜାଗାରେ ପାଉ, କେଉଁଠୁ ପାଇବା ଆମେ? ଆନ୍ସର ଆସିବ ଆମର ଗାର୍ଡେନ, ବଗିଚାରୁ ଆମେ ପାଚିଲା ଫଳ ପାଇବା। ତାପରେ question number 14, according to Honey Child, Honey ଚାଇଲ୍ଡର ମତ ଅନୁସାରେ, ଏକର୍ଡିଂ ଟୁ ମାନେ ଅନୁସାରେ, the bridal songs and cradle songs have sadness of dash ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ କ'ଣ ନା ଅପସନ୍ ସି ଆସିଯିବ, ସରୋ। ମାନେ ଆମର ହନି ଚାଇଲ୍ଡର ମତ ଅନୁସାରେ ଆମର ଯେଉଁ ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ ରହିଛି, ଏଗୁଡ଼ାକ ସବୁ ଦୁଃଖପୂର୍ଣ୍ଣ ଗୀତ। ସରୋ ମାନେ ଦୁଃଖ। ତାପରେ 15 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, who is the girl in the poem Village Song going to live? ଆମର ଭିଲେଜ ସଙ୍ଗ କବିତାରେ ଯେଉଁ ଝିଅଟା ରହୁଥିଲା ସେ କାହା ସହିତ ରହୁଥିଲା ବୋଲି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର ଅପସନ୍ ବି, ସେ ତାର ମା ସହିତ ରହୁଥିଲା। ତାପରେ 16 ନମ୍ବର କ୍ୱେଶ୍ଚିନ୍ରେ, the flowers that glisten in the poem Village Song are. ଆମର ପୋଏମ୍ ଭିଲେଜ ସଙ୍ଗ କବିତାରେ ଯେଉଁ ଫୁଲ ଗୁଡ଼ାକ କଥା କୁହାଯାଇଛି, କେଉଁ କେଉଁ ଫୁଲ କଥା କୁହାଯାଇଛି ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଏ, ଆମର ଲୋଟସ୍ ଆଣ୍ଡ ଲିଲିସ୍। ଏଇ ଫୁଲ କଥା ଆମର କୁହାଯାଇଛି। ଲୋଟସ୍ ମାନେ ପଦ୍ମ, ଲିଲି ମାନେ କଇଁ ଫୁଲ। ତାପରେ ଆମର 17 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, the setting of the poem The Solitary Reaper is dash. ତାମାନେ ଏଠି ପଚରାଯାଉଛି, ସଲିଟାରୀ ରିଆପର କବିତାଟା ଆମର ଆମେ ପଢ଼ୁଛୁ, ସେ କବିତାରେ ସେଟିଂ ମାନେ ଯେଉଁ ଦୃଶ୍ୟଟା ବର୍ଣ୍ଣନା କରାଯାଇଛି, କେଉଁ ଜାଗାର ଦୃଶ୍ୟଟା ବର୍ଣ୍ଣନା କରାଯାଇଛି ବୋଲି ପଚରାଯାଉଛି। ତ କେଉଁ ଜାଗା କହିଲେ ଆମର ଆସିଯିବ option D, the mountain regions of Scotland. ସ୍କଟଲ୍ୟାଣ୍ଡର mountain reason ମାନେ ପାର୍ବତ୍ୟ ଅଞ୍ଚଳର ଦୃଶ୍ୟଟାକୁ ସେ କବିତାରେ ଆମର ସଲିଟାରୀ ରିଆପର କବିତାରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, the voice of the dash bird is thrilling. Thrilling ମାନେ ସୁରିଲା। କେଉଁ ପକ୍ଷୀର ଭଏସ୍ ବା ସ୍ୱରଟା ବହୁତ ସୁରିଲା ବୋଲିକି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ସି, କୁକୋ। କୋଇଲିର ଭଏସଟା ହେଉଛି ବହୁତ ଥ୍ରିଲିଂ ବା ସୁରିଲା। ତାପରେ ଆମର 19 ନମ୍ବର କ୍ୱେଶ୍ଚିନ୍ ଦେଖିବା, the motto of Vicky's life was dash. Motto ମାନେ ଉଦ୍ଦେଶ୍ୟ। ଭିକିର ଲାଇଫ୍ ବା ଜୀବନର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଥିଲା? ଆନ୍ସର ଆମର ନେଇଯିବା ଆମେ D, no pain no gain. ଏଇଟା ଭିକିର ଲାଇଫ୍ର ଉଦ୍ଦେଶ୍ୟ ଥିଲା ବା ସେ ସବୁବେଳେ ଏଇଭଳିଆ କହୁଥିଲା। ତାପରେ ଆମର 20 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, one day Vicky rode his bike, ମାନେ ଦିନେ ଭିକି ତାର ବାଇକ୍କୁ ନେଇକି ଗଲା, to his friend's house in dash. ତାର ସାଙ୍ଗ ଘରକୁ ସେ ବାଇକ୍ ନେଇକି ଯାଇଥିଲା। ତ ତା ସାଙ୍ଗ ଘରଟା କେଉଁଠି ଥିଲା ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ option C, the next lane, ମାନେ ତା ପରବର୍ତ୍ତୀ ସାହିରେ ତା ସାଙ୍ଗର ଘର ଥିଲା, ଯେଉଁଠିକି କି ସେ ବାଇକ୍ ନେଇକି ଯାଇଥିଲା। ତାପରେ ଆମର ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, Timothy was later fed on the delicious diet of dash. Later ମାନେ ପରବର୍ତ୍ତୀ ସମୟରେ ଟିମୋଥିକୁ କ'ଣ ଖାଇବାକୁ ଦିଆଯାଉଥିଲା ବୋଲି ପଚରାଯାଉଛି। ତାକୁ କ'ଣ ଦିଆଯାଉଥିଲା ନା ପିଜନ୍ସ ଆଣ୍ଡ ରାବିଟ୍, ପାରା, ଠେକୁଆ ଏସବୁ ଟିମୋଥିକୁ ଖାଇବାକୁ ଦିଆଯାଉଥିଲା। କେତେବେଳେ ନା ଲେଟର। ଲେଟର ମାନେ ସେ ଯେତେବେଳେ ଛୋଟ ଅବସ୍ଥାରୁ ଟିକେ ବଡ଼ ହେଲା ସେ ସମୟରେ।
ତାପରେ ଆମର 22 ନମ୍ବର କ୍ୱେଶ୍ଚିନ୍ରେ grandfather suggested zoo keeper to dash. Grandfather zoo କିପରକୁ କ'ଣ କରିବା ପାଇଁ ସଜେଷ୍ଟ କରିଥିଲେ ବା ପରାମର୍ଶ ଦେଇଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର option B, transfer Timothy to some other cage. ଆଉ କେଜ୍ ମାନେ ଗୁମ୍ଫା, ଆଉ କେଉଁ ଗୁମ୍ଫାକୁ ଟିମୋଥିକୁ ଟ୍ରାନ୍ସଫର କରିଦେବା ପାଇଁ ଗ୍ରାଣ୍ଡ ଫାଦର ସଜେଷ୍ଟ କରିଥିଲେ ବା ପରାମର୍ଶ ଦେଇଥିଲେ। ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, "But sir, it is not your tiger, who said it?" ମାନେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଆମର ଯାଇଥିଲେ ଟିମୋଥିକୁ ଦେଖିବା ପାଇଁ ଗ୍ରାଣ୍ଡ ଫାଦର, ସେତେବେଳେ ସେଠି ଯିଏ ଆମର ଗାର୍ଡ଼ ରହିଥିଲା, ଯିଏ ଜଗୁଆଳ ରହିଥିଲା, ସେ କହିଥିଲା, ବଟ୍ ସାର୍ ମାନେ କିନ୍ତୁ ସାର୍, ଏଇ ବାଘଟା ଆପଣଙ୍କର ନୁହେଁ। ଏଇ କଥା କିଏ କହିଥିଲା ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option B, the old keeper. ଯିଏ ପୁରୁଣା କିପର ରହିଥିଲା, ସିଏ କହିଥିଲା ଏଇ ଟାଇଗରଟା ଆପଣଙ୍କର ନୁହଁ। ତାପରେ ଆମର 24 ନମ୍ବର କ୍ୱେଶ୍ଚିନ୍ରେ ରହିଛି, Sergei flushed and turned from the ragged creature with an dash. ଆମର 24 ନମ୍ବରର ଆନ୍ସର ଆସିଯିବ option C, option expression of disgust. Okay, ତାପରେ ଆମେ ଯିବା 25 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, as a notary Lushkoff earned dash a month. ମାନେ ଜଣେ ନୋଟାରୀ ହିସାବରେ ଲସ୍କଫ ମାସକୁ କେତେ ଟଙ୍କା ରୋଜଗାର କରୁଥିଲା ବୋଲି ପଚରାଯାଇଛି। ଆନ୍ସର ଆସିଯିବ ଆମର ଅପସନ୍ ଡି, ସେ 35 ରୁବଲ୍ସ ରୋଜଗାର କରୁଥିଲା। ତ ଏଇଟା ରୁବଲ, ରୁବଲ ମାନେ ଯେମିତି ଆମର ଟଙ୍କାକୁ ଇଂଲିଶରେ ମନି କୁହାଯାଏ, ସେମିତି ତାଙ୍କ ଦେଶରେ ତାଙ୍କର ଯେଉଁ ଟଙ୍କାକୁ ରୁବଲ ବୋଲିକି କୁହାଯାଏ। ତାପରେ 26 ନମ୍ବର ପ୍ରଶ୍ନ, I am very glad indeed, who said it? ଏଠି ଯାହା ଲେଖା ହେଇଛି ଏ କଥା ଆମର କିଏ କହିଥିଲେ ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ସି, ଏ କଥା ସର୍ଜେଇ କହିଥିଲେ। ତାପରେ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, ଏଟ୍ ଆଲଗୁସ୍ ହାଉସ୍ ମାନେ ଆଲଗୁର ଘରେ, the old aunt asked Algu, ଆଲଗୁକୁ ଓଲ୍ଡ ଆଣ୍ଟ କ'ଣ କହିଥିଲେ ବୋଲି ପଚରାଯାଉଛି। ଆନ୍ସର କ'ଣ ଆସିବ? ଆନ୍ସର ଆସିଯିବ option B, to come to the panchayat for a while. ମାନେ କିଛି, ଫର୍ ଏ ହ୍ୱାଇଲ୍ ମାନେ କିଛି ସମୟ ପାଇଁ, କିଛି ସମୟ ପାଇଁ ପଞ୍ଚାୟତକୁ ଆସିବା ପାଇଁ ଆମର ଆଲଗୁର ଘରକୁ ଯାଇକି ଓଲ୍ଡ ଆଣ୍ଟ ତାକୁ କହିଥିଲେ। ତାପରେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ଏଠି କୁହାଯାଉଛି, the price of Algu's bullock was dash. ଆଲଗୁର ବୁଲକର ମୂଲ୍ୟ କେତେ ଥିଲା ବୋଲି ପଚରାଯାଉଛି। ବୁଲକ ମାନେ କ'ଣ? ବୁଲକ ମାନେ ବଳଦ। ଆଲଗୁର ବଳଦର ମୂଲ୍ୟ କେତେ ଥିଲା? ଆଲଗୁ ବଳଦର ମୂଲ୍ୟ ଥିଲା ଆମର ଅପସନ୍ ଏ, 150 rupees. ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, ସମଝୁ ଯିଏକି ଆଲଗୁର friend, Samjhu promised Algu to pay off the price in dash. ମାନେ ସମଝୁ ଆଲଗୁକୁ କହିଥିଲା ତାର ଟଙ୍କା କେତେ ଦିନ ଭିତରେ ଦେଇଦେବ ବୋଲି କହିଥିଲା। ଆନ୍ସର ଆମର ଆସିଯିବ ଅପସନ୍ ସି, ଗୋଟେ ମାସ, ଏ ମନ୍ଥ ଟାଇମ୍, ଗୋଟେ ମାସ ସମୟ ଭିତରେ ତାର ଟଙ୍କା ଦେଇଦେବ ବୋଲି କହିଥିଲା। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି ପଚରାଯାଉଛି, ସମଝୁ ହ୍ୟାଡ୍ ଡ୍ୟାସ୍। ସମଝୁର ଗୋଟେ କ'ଣ ଥିଲା? କ'ଣଟେ ଥିଲା ତାର? ତାର ଗୋଟେ ରହିଥିଲା ଏନ୍ ଏକା। ଓକେ, ଏଇଟା ଗୋଟେ ରହିଥିଲା ଏନ୍ ଏକା, ମାନେ ଯେମିତି ଆମର ରିକ୍ସା, ଟ୍ରଲି, ଏଇଭଳିଆ ଗୋଟେ ଏକା, ଯେଉଁଥିରେ କି ସେ ଜିନିଷପତ୍ର ବୁହାବୁହି କରିକି ତା ବିଜନେସଟା କରୁଥିଲା। ତାପରେ ଏବେ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଠୁ ଆମର ଗ୍ରାମାର ଆରମ୍ଭ ହେଲା। Do it immediately, it is a dash sentence. ଏଟା ଯେଉଁ ଆମର ଲେଖା ହେଲା ଡୁ ଇଟ୍ ଇମିଡ଼ିଏଟଲି, ଏଟା ଗୋଟେ କି ପ୍ରକାର ବାକ୍ୟ ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option C, imperative question. Okay, ତ ଆମର ରହିଛି ପଜିଟିଭ୍, ନେଗେଟିଭ୍, ଇମ୍ପେରେଟିଭ୍, ଏସବୁ ବିଷୟରେ ଆପଣମାନେ ଯେତେ ଜାଣିଥିବେ ଏଗୁଡ଼ାକ ସବୁ ବୁଝିପାରିବେ। ତା ସହିତ ଆଉ ଗୋଟେ କଥା ଏଠୁ କହିବି, ମୁଁ ଏଠି ଡାଇରେକ୍ଟ ଆପଣଙ୍କୁ ଆନ୍ସର କହିବି। ଯେଉଁମାନେ ଗ୍ରାମାର ତ ବୁଝୁଥିବେ, ଜାଣିପାରୁଥିବେ, ହାଲକା ହାଲକା କେଉଁଠି କେମିତି ବୁଝେଇଦେବି। ବାକି ଯାହାକୁ ଆସିବନି କମେଣ୍ଟ କରିଦେବେ, ମୁଁ ଆଉ ଗୋଟେ କ୍ଲାସ୍ରେ ଆପଣମାନେ ଯାହା କମେଣ୍ଟ କରିଛନ୍ତି ସେ ଅନୁସାରେ ଗ୍ରାମାର ଦେଇଦେବି ଆପଣଙ୍କୁ। ତ 32 number, have a pleasant journey, the imperative sentence denotes dash. ଏଠି ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି, have a pleasant journey ମାନେ ଗୋଟେ ଖୁସିଦାୟକ ଜର୍ଣ୍ଣି ହଉ ବୋଲି କିଏ ଗଲାବେଳକୁ ଆମେ ତାକୁ କହୁଛୁ। ତ ଏଠି ପଚରାଯାଉଛି, ଦ ଇମ୍ପେରେଟିଭ୍ ସେଣ୍ଟେନ୍ସ ଡିନୋଟ୍ସ ମାନେ ଏଥିରୁ କ'ଣ ବୁଝାଯାଉଛି ବୋଲିକି ପଚରାଯାଉଛି। କ'ଣ ବୁଝାଯାଉଛି? ଏଥିରୁ ବୁଝାଯାଉଛି ଯେ ଆମର ଅପସନ୍ ସି, ଜଣକୁ ୱିଶ୍ କରାଯାଉଛି। ଜଣେ ଗଲାବେଳକୁ ଆମେ ତାକୁ ଏଇ କଥାଟା କହୁଛୁ, have a pleasant journey, ମାନେ ତୁ ଭଲରେ ଯା ବୋଲିକି କହୁଛୁ, ତାମାନେ ଆମେ ତାକୁ ୱିଶ୍ କରୁଛୁ। ଓକେ, ତାପରେ ଯିବା ଆମେ ଦେଖିବା ଆମର 33 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, this family dash my former students. ଏଠି ଆମର କ'ଣ ଲାଗିବ? ଏଠି ଆମର ଲାଗିଯିବ 33 ନମ୍ବରରେ ଅପସନ୍ ବି ଲାଗିବ, "This family are my former students." Okay, ତ ଏଇଠି ଦେଖନ୍ତୁ, ଏଠି this family ଅଛି, ଏଠି ଆର୍ କାହିଁକି ଲାଗିଲା? କାହିଁକି ନା ଏଠି ଷ୍ଟୁଡେଣ୍ଟସ୍ ଅଛି, ମାନେ ଏଇ ପରିବାର ଆମର ମୋର ଆଗରୁ ଷ୍ଟୁଡେଣ୍ଟ ଥିଲେ ବୋଲିକି ଏଠି କୁହାଯାଉଛି। ତେଣୁ ସେଇ ପରିବାର, ପରିବାରର ଅର୍ଥ କ'ଣ? ସେଠି କିଛି କିଛି ଜଣ ଅଛନ୍ତି, ଏକରୁ ଅଧିକ ଜଣ ଅଛନ୍ତି, ଯିଏକି ତାଙ୍କର ଫର୍ମର, ଫର୍ମର ମାନେ ଆଗରୁ ଷ୍ଟୁଡେଣ୍ଟ ତାଙ୍କର ଥିଲେ। ତାପରେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, Mr. Basanta Behera lives dash 205 Bapuji Nagar ବୋଲିକି ପଚରାଯାଉଛି। ଆନ୍ସର ଆମର କ'ଣ ଆସିବ? ଆନ୍ସର ଆମର ଆସିଯିବ 34ର ଏଟ୍ ଲାଗିବ। Okay, Mr. Basanta Behera lives at 205 Bapuji Nagar. ତ ଏଠି ଏଟ୍ କାହିଁକି ଲାଗିଲା? ଏଟ୍ ଲାଗିବାର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଏରିଆ, ଯେଉଁଟାକି ଗୋଟେ ଛୋଟିଆ ଜାଗା ହେଇଥିବ ବା ଗୋଟେ ପର୍ସନାଲ ଜାଗା ହେଇଥିବ, ସେଇଠି ଆମେ ଏଟ୍ ଲଗେଇବା। ଓକେ, ମାନେ ଏଇଟା କ'ଣ? Mr. Basanta Behera lives dash 205, ତାମାନେ ଏଇଟା ହେଉଛି ଗୋଟେ ଘର ନମ୍ବର। କେଉଁଠିର ଘର ନମ୍ବର ନା ବାପୁଜୀ ନଗର। ବାପୁଜୀ ନଗର ହେଉଛି ଗୋଟେ ଏରିଆ ଯେଉଁଠିକି ଆମର ବହୁତ ଘର ଅଛି। ସେଇ ଘର ଭିତରୁ ଯେଉଁଟା 205 ନମ୍ବର ଘରଟା, ସେ 205 ନମ୍ବର ଘରେ ଆମର ମିଷ୍ଟର ବସନ୍ତ ବେହେରା ରହୁଛନ୍ତି। ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ମାନେ ଗୋଟେ ଛୋଟିଆ ଜାଗା ହେଇଥିବ, ନିର୍ଦ୍ଦିଷ୍ଟ ଜାଗା ହେଇଥିବ, ଯେଉଁଟାକି ପର୍ସନାଲ। ଏଇଟା 205 ନମ୍ବର ଘରେ ରହୁଛନ୍ତି, ମାନେ ସେ ବସନ୍ତ ବେହେରା ତାଙ୍କ ପରିବାର ରହୁଛନ୍ତି, ଆଉ ତ ଅଲଗା ଲୋକ ରହୁନାହାନ୍ତି। ତେଣୁ ଆମର ଏଠି ଏଟ୍ ବୋଲି ଲାଗିବ। ତ ଜାଗା ଯଦି ଛୋଟିଆ ହେଇଥିବ, ସେଠି ଏଟ୍ ଲାଗିବ। ଜାଗା ଯଦି ସେଟା ବଡ଼ ହେଇଛି, ତାହେଲେ ଆମେ ସେଠି ଇନ୍ ଲଗାଇବା। ଓକେ, ତାପରେ ଆମର 35 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, "Life is how we spend it." ମାନେ ଜୀବନଟା ସେଇଭଳିଆ ହେବ ଯେମିତିକି ଆମେ ତାକୁ ବିତେଇବା। ଖୁସିରେ ବିତେଇଲେ ଖୁସି ହେବ, ଦୁଃଖରେ ବିତେଇଲେ ଦୁଃଖ ହେବ। The function of the noun clause is dash. ଏଠି ଯେଉଁ ନାଉନ୍ କ୍ଲଜ୍ଟା ଆମର କାମ କରୁଛି, କେଉଁ ପ୍ରକାର ନାଉନ୍ କ୍ଲଜ୍ଟା ଆମର ଏଠି କାମ କରୁଛି ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option C, complement of verb ହିସାବରେ ଆମର ଏଠି ନାଉନ୍ କ୍ଲଜ୍ କାମ କରୁଛି। ତାପରେ ଆମେ ଯିବା ଦେଖିବା ଆମର 36 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, "He dash laughs last laughs best." ମାନେ ସେ ଯେଉଁ ଶେଷ ହସ ହସିଥିଲା, ସେଇ ଶେଷ ହସଟା ହିଁ ତାର ସବୁଠାରୁ ବେଷ୍ଟ ଥିଲା ବୋଲିକି କୁହାଯାଉଛି। ତ ଏଠି ଆମେ କ'ଣ ଲଗେଇବା? ଏଠି ଆମେ ଆନ୍ସରରେ ଲଗେଇବା ଆମର ଅପସନ୍ ଡି, ହୁ, ମାନେ "He who laughs last laughs best", ମାନେ ଯିଏ ଶେଷରେ ହସିଲା ସିଏ ହିଁ ସବୁଠାରୁ ବଢ଼ିଆ ଭାବରେ ହସିଲା। ତାପରେ ଆମର 37 ନମ୍ବର ପ୍ରଶ୍ନ, I dash you if I receive the news. Okay, ତ ଏଇଠି ଆମେ କ'ଣ ଲଗେଇବା? ଆମର 37 ନମ୍ବର କ୍ୱେଶ୍ଚନରେ ଆମେ ଏଠି ଲଗେଇବା ଆମର option B, will inform. Okay, ତ ସେଟାକୁ ମୁଁ ଭର୍ତ୍ତି କରୁଛି, ତାପରେ ଆପଣଙ୍କୁ କହିବି। I will inform, ତାମାନେ ମୁଁ ତୁମକୁ ସୂଚନା ଦେବି। I will inform you, you ମାନେ ତୁମକୁ, ମୁଁ ତୁମକୁ ସୂଚନା ଦେବି। If I receive the news, ଯଦି ମୁଁ ରିସିଭ୍ ନ୍ୟୁଜ୍ଟାକୁ ମୁଁ ଖବରଟା ମୁଁ ପାଇଲି, ତାହେଲେ ମୁଁ ତୁମକୁ ସୂଚନା ଦେବି ବୋଲି କୁହାଯାଉଛି। ତାପରେ ଦେଖିବା ଏବେ 38 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, "He will come even though you don't invite him." ମାନେ ତୁମେ ତାକୁ ନ ଡାକିଲେ ବି ସେ ଆସିବ। ତ ଏଠି ଆମର "even though you don't invite him" ତଳେ ଆମର ଅଣ୍ଡରଲାଇନ୍ ପଡ଼ିଛି। ଆଉ ଏଠି ପଚରାଯାଉଛି, "It is an example of adverb clause of dash." ଏଇ ଯେଉଁ ଅଣ୍ଡରଲାଇନ୍ ଆମର ହେଇଛି, ଏଇଟା ଆମର ଗୋଟେ ଆଡଭର୍ବ କ୍ଲଜ୍ ରୂପରେ କାମ କରୁଛି। ତ କାହାର ଆଡଭର୍ବ କ୍ଲଜ୍ ରୂପରେ କାମ କରୁଛି ବୋଲି ପଚରାଯାଇଛି। ଆମର ଆନ୍ସରଟା ଆସିବ କନସେସନ୍। ଓକେ, କନସେସନ୍। କନସେସନ୍ ମାନେ କ'ଣ? କିଛି ଛାଡ଼। ଛାଡ଼ କ'ଣ ଛାଡ଼ ନା "He will come even though you don't invite him", ମାନେ ତମେ ତାକୁ ନ ଡାକିଲେ ବି ସେ ଡାକିଲାନି ବୋଲି ଜିଦି କରିବନି, କିନ୍ତୁ ସିଏ ଆସିବ। ତାମାନେ ସିଏ ଆପଣଙ୍କୁ ଛାଡ଼ କଲା ବା ଏକ୍ସକ୍ୟୁଜ୍ କଲା, ନ ଡାକିଲେ ନ ଡାକୁ ବୋଲି ଭାବିଲା। ଓକେ, ତାପରେ ଯିବା ଆମେ 39 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, "We felt the door open", ମାନେ ଆମେ ଅନୁଭବ କଲୁ ଯେ କବାଟଟା ଖୋଲା ହେଲା ବୋଲି। Its passive will be dash. ଏଠି ଯାହା ଆମର ଲେଖା ହେଲା, ତାର ପାସିଭ୍ କ'ଣ ହେବ ବୋଲିକି ପଚରାଯାଉଛି। ତ ତାର ପାସିଭଟା ହେବ ଆମର option D, "The door was felt open", ମାନେ କବାଟ ଖୋଲି ହେଲା ଭଳି ଜଣାପଡ଼ିଲା। ଓକେ, ତ ଏଇ ଯେଉଁ ଲାଇନଟାର ଅର୍ଥ ହେଉଛି "We felt door open", ଆମେ ଅନୁଭବ କଲୁ କବାଟ ଖୋଲା ହେଲା। ଏଇଟା ଆମର ଆକ୍ଟିଭ ଭଏସ୍ରେ ରହିଛି। ୟାର ପାସିଭ୍ ଫର୍ମଟା କ'ଣ ହେବ ବୋଲି ପଚରାଯାଉଛି। ପାସିଭ୍ ଫର୍ମ ହେବ ଆମର option D, "The door was felt to open", ମାନେ କବାଟ ଖୋଲି ହେଲା ଭଳି ଅନୁଭବ ହେଲା। ଓକେ, ତାପରେ ଯିବା ଦେଖିବା 40 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, "Bulu asked me dash." ବୁଲୁ ମୋତେ କ'ଣ କରିବା ପାଇଁ କହିଲା ବୋଲି ପଚରାଯାଉଛି। ତ ଆନ୍ସର କ'ଣ ନେବା? ଆମର ଆନ୍ସର ଆସିଯିବ option B, where I was going. ବୁଲୁ ମୋତେ ପଚାରୁଥିଲା ମୁଁ କୁଆଡ଼େ ଯାଉଥିଲି।
ତାପରେ ଯିବା 41 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି, your answer is not relevant. A single word for the underlined word is dash. ଏଠି ଆମର ଯେଉଁ not relevant ବୋଲିକି ଲେଖା ହେଇଛି, not relevant ଆମର ଦୁଇଟା ୱାର୍ଡ଼, ସେ ଦୁଇଟା ୱାର୍ଡ଼ ପାଇଁ ଆମେ ଯଦି ଗୋଟାଏ ୱାର୍ଡ଼ ଲେଖିବା ତାହେଲେ କ'ଣ ଲେଖିବା? କ'ଣ ଲେଖିବା? ଆମର ଆନ୍ସର ଆସିଯିବ ଅପସନ୍ ଏ, ଇରରିଲେଭାଣ୍ଟ ବୋଲିକି ଲେଖିବା। Not relevant ମାନେ ଯାହା, ଇରରିଲେଭାଣ୍ଟ ମଧ୍ୟ କହିଲେ ମଧ୍ୟ ସେଇଆ। ଏଇଟା ଆମର ଦୁଇଟା ୱାର୍ଡ଼, ଏଇଟା ଗୋଟାଏ ୱାର୍ଡ଼। ତାପରେ ଯିବା 42 ନମ୍ବରକୁ ଦେଖିବା। ଏଠି ଆମର ରହିଛି, a very strong wind is called dash. ଗୋଟିଏ ବହୁତ ଜୋରରେ ଷ୍ଟ୍ରଙ୍ଗ ବା ଅତି ଜୋରରେ ଯେଉଁ ପବନଟା ଆସେ ତାକୁ କ'ଣ ବୋଲିକି କୁହାଯାଏ ବୋଲି ପଚରାଯାଇଛି। ଆମର ଆନ୍ସର ଆସିଯିବ ଅପସନ୍ ସି, ତାକୁ ଗେଲ୍ ବୋଲିକି କୁହାଯାଏ। ଓକେ, ତେବେ ମୋର ଏଇଟା ଡାଉଟ୍ରେ ଅଛି, ଯଦି ଆପଣମାନଙ୍କୁ ସାର ସଠିକ୍ ଆନ୍ସର ଆସୁଛି ଆପଣ ମୋତେ କମେଣ୍ଟ କରିପାରିବେ, ନାହିଁ ତ ଏଇ ଆନ୍ସରଟା ହିଁ ଯଦି ଠିକ୍ ଅଛି ତାହେଲେ ବି ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଯିବା 43 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 43 ନମ୍ବର କ୍ୱେଶ୍ଚିନ୍ରେ ଅଛି, he is not dash fit. Answer କ'ଣ ନେବା? ଆନ୍ସର ନେଇଯିବା ଆମର ଅପସନ୍ ଡି, ଫିଜିକାଲି, ମାନେ ଶାରୀରିକ ଭାବରେ ସେ ଫିଟ୍ ନୁହନ୍ତି। ତାପରେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, don't dash the children. ଆମର ଆନ୍ସର କ'ଣ ହେବ? ଆନ୍ସର ହେଇଯିବ 44ର ଅପସନ୍ ବି, କ'ଣ ହେବ? Don't discourage the children, ମାନେ ପିଲାମାନଙ୍କୁ ଡିସ୍କରେଜ୍ କର ନାହିଁ। ଡିସ୍କରେଜ୍ ମାନେ ଯେଉଁଟାକି ଆମର କୁହାଯାଏ ହତୋତ୍ସାହ। ପିଲାମାନଙ୍କୁ ଉତ୍ସାହ ଦେବା କଥା, ପାଠ ପଢ଼ରେ ପିଲେ, ଭଲ କି ନମ୍ବର ଆସିବ, କିଛି ଅସୁବିଧା ହେବନି, ଏଇଭଳିଆ ଆମେ କହିବା। କିନ୍ତୁ ପିଲାଙ୍କୁ ଯଦି କହିବା ଯେତେ ପଢ଼ିଲେ ବି ଫେଲ୍ ହେବ, ସେଟାକୁ ଆମେ କ'ଣ କହିବା? ତାକୁ କହିବା ଡିସ୍କରେଜ୍। ତେଣୁ ପିଲାମାନଙ୍କୁ ଡିସ୍କରେଜ୍ ବା ହତୋତ୍ସାହ କରିବା ଉଚିତ ନୁହେଁ। ତାପରେ ଯିବା ଦେଖିବା 45 ନମ୍ବର ପ୍ରଶ୍ନ। 45 ନମ୍ବର କ୍ୱେଶ୍ଚିନ୍ରେ ଅଛି, they dance with brisk steps. ସେମାନେ ବ୍ରିସ୍କ ଷ୍ଟେପ୍ର ସହିତ ଡାନ୍ସ କଲେ। ତାପରେ ବ୍ରିସ୍କ ତଳେ ଆମର ଅଣ୍ଡରଲାଇନ୍ ରହିଛି, ତା ଅଣ୍ଡରଲାଇନ୍ ପଚରାଯାଉଛି କ'ଣ? ଦ ଅଣ୍ଡରଲାଇନ୍ ୱାର୍ଡ଼ ମିନ୍ସ। ଏଇ ଯେଉଁ ବ୍ରିସ୍କ ତଳେ ଅଣ୍ଡରଲାଇନ୍ ହେଇଛି ତାର ମାନେ କ'ଣ ବୋଲିକି ପଚରାଯାଉଛି। ତ ତାର ମାନେ ହେଲା option D, quick and energetic, ମାନେ ଜଲ୍ଦି ଜଲ୍ଦି ଆଉ ଖୁବ୍ ଜୋର ଜୋରରେ ଯେଉଁଠି ନାଚ କରନ୍ତି ତାକୁ ଆମର ବ୍ରିସ୍କ ଡ୍ୟାନ୍ସ ବୋଲିକି କୁହାଯାଏ। ତାପରେ ଯିବା ଦେଖିବା 46 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, the camel is the means dash transportation in deserts. Desert ମାନେ କ'ଣ? ଡେଜର୍ଟ ମାନେ ମରୁଭୂମି। କ୍ୟାମେଲ ମାନେ କ'ଣ? କ୍ୟାମେଲ ମାନେ ଓଟ। ଟ୍ରାନ୍ସପୋର୍ଟେସନ୍ ମାନେ ନବା ଆଣିବା କରିବା ପାଇଁ। ମରୁଭୂମିରେ ଓଟ ହେଉଛି ନବା ଆଣିବା କରିବାର ମିନ୍ସ ମାନେ ମାଧ୍ୟମ। ତ ସେଇ ଯେଉଁ ଡ୍ୟାସ୍ ଫିଲ୍ଅପ୍ଟା ରହିଛି ସେଠି ଆମେ କ'ଣ ଭର୍ତ୍ତି କରିବା? ସେଠି ଆମେ ଭର୍ତ୍ତି କରିବା ଆମର ଅପସନ୍ ସି, ଅଫ୍। ଓକେ, ତ ପୁରାଟା ଲଗେଇକି ମୁଁ କହୁଛି। ଓକେ, ଦେଖିଦିଅନ୍ତୁ, the camel is the means of transportation in deserts, ମାନେ ମରୁଭୂମିରେ ଓଟ ହେଉଛି ଟ୍ରାନ୍ସପୋର୍ଟେସନ୍ ବା ନେବା ଆଣିବାର। ଏ ଯେଉଁ ଅଫ୍ଟାକୁ ଆମେ ଏଠି ଲଗେଇବା, ଅଫ୍ର ଅର୍ଥ କ'ଣ? ର, ନେବା ଆଣିବାର ଗୋଟେ ମାଧ୍ୟମ। ତାପରେ ଆମର 47 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, people make paper from pulp, its passive voice will be dash. ଏଠି ଆମର ଯେଉଁ ଲାଇନ୍ଟା ରହିଲା, people make paper from pulp, ଏଇ ଲାଇନ୍ର ଆମର ପାସିଭ୍ ଫର୍ମ କ'ଣ ହେବ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ option C, paper is made from pulp. ଏଇଟା ଆମର ପାସିଭ୍ ଭଏସ୍, ଏଇଟା ଆମର ଆକ୍ଟିଭ୍ ଭଏସ୍। ଓକେ, ତାପରେ ଯିବା ଦେଖିବା 48 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, men clad in full warrior costumes dash their hunting and warring skills. Okay, ତ ୟାର ଆନ୍ସରଟା ଆମର ଆସିବ କ'ଣ? ୟାର ଆନ୍ସରଟା ଆସିଯିବ ଆମର ଅପସନ୍ ବି, ଶୋ ଅଫ୍, ମାନେ ଯିଏ ଦେଖାଏ। Men clad in full warrior costumes show off their hunting and warrior skills. ଯେଉଁ ଲୋକମାନେ ତାଙ୍କର କଷ୍ଟ୍ୟୁମ୍ ନେଇଥାନ୍ତି, ମାନେ ଗୋଟେ ହଣ୍ଟିଂ ଶିକାର କରିବା ପାଇଁ, ସେମାନେ ହିଁ ଭଲ ଭାବରେ ଶିକାର କରିପାରନ୍ତି। ତାପରେ 49 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି, the government dash not be ଅଛି ବ୍ରାକେଟରେ, very unpopular if they had not raised taxes. Okay, ତ ଏ ଡ୍ୟାସ୍ରେ ଆମେ କ'ଣ ଲଗେଇବା? ଏ ଡ୍ୟାସ୍ରେ ଆମେ ଲଗେଇବା ଆମର option A, would not have been. ତ ଲଗେଇକି ମୁଁ କହିବି, the government would not have been very unpopular, ମାନେ ପ୍ରିୟ ହେଇପାରିବନି, if they had not raised taxes. ଯଦି ସେ ଟ୍ୟାକ୍ସ ରେଜ୍ ନ କରିବ ତାହେଲେ ଗଭର୍ଣ୍ଣମେଣ୍ଟ କେବେ ହେଲେ ମାନେ ପ୍ରିୟ ହେଇପାରିବ ନାହିଁ ବୋଲିକି କୁହାଯାଇଛି। ତାପରେ ଦେଖିବା ଶେଷ ପ୍ରଶ୍ନ, we sat for lunch after mother dash the eggs.
ଓକେ, ଏ ଡ୍ୟାସ୍ରେ ଆମେ କ'ଣ ଭର୍ତ୍ତି କରିବା? ଏ ଡ୍ୟାସ୍ରେ ଆମେ ଭର୍ତ୍ତି କରିବା ଆମର ଅପସନ୍ ସି, ହେଡ୍ ଫ୍ରାଇଡ୍। ମାନେ ମା ଏଠି କ'ଣ ପଚରାଯାଉଛି? We sat for lunch, ଆମେ ଲଞ୍ଚ ଖାଇବା ପାଇଁ ବସିଲୁ, ଯେତେବେଳେ କି ମା ଆମର କ'ଣ ଅଣ୍ଡା ଫ୍ରାଏ କଲେ, ଏଗ୍ସ ହେଡ୍ ଫ୍ରାଇଡ୍, ମାନେ ମା ଅଣ୍ଡା ଫ୍ରାଏ କରିସାରିବା ପରେ ଆମେ ଲଞ୍ଚ କରିବା ପାଇଁ ବସିଲୁ। ତ ଇଏ ଥିଲା ଆମର 50ଟା MCQ question ଆପଣଙ୍କୁ ମୁଁ ଯାହା ଦେଲି। ମାନି ନିଆଯାଉ ଯେ ଏ 50ଟା କ୍ୱେଶ୍ଚନ୍ ଯଦି ଆପଣଙ୍କର ପରୀକ୍ଷାରେ ଆସିଲା, ଆପଣ କେତେ କରିପାରିବେ? ତ କିଛି 50ଟା କେଉଁଠୁ କେଉଁଠୁ ଏଇ 50ଟା ଯଦି ଆପଣ କରିପାରୁଛନ୍ତି, ହୁଏତ ଆଉ 50ଟା ପଢ଼ିଲେ ବି ଆପଣ କରିପାରିବେ। ତେଣୁ ଏଥିରୁ କେତେଟା ଆପଣ ଠିକ୍ କରିପାରିଲେ ମୋତେ ନିହାତି ଭାବରେ କମେଣ୍ଟ କରିବେ। କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ କମେଣ୍ଟ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କାହାର MCQ ନେବେ ମୋତେ କମେଣ୍ଟ କରିବେ। ଆଉ ପୁଣି ଥରେ ସୋମବାର ଆପଣମାନଙ୍କୁ ସମ୍ବାଦର ସିଲେକ୍ସନ୍ ଦେବି, ମୁଁ ଆପଣମାନଙ୍କୁ ମନେ ପକାଇଦେଲି। ତେଣୁ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।